କୋଭିଡ ବିରୋଧୀ ଲଢ଼େଇରେ ଆଉ ଏକ ସଫଳତା। ଭାରତର ଆଉ ଦୁଇଟି ଟିକା ଓ ଔଷଧକୁ ମିଳିଲା ଅନୁମତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ସଂରକ୍ଷଣ ତାଲିକା ଦାଖଲ କରିବେ ସରକାର। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ଦିଗପହଣ୍ଡି ସେକ୍ସନ 1 ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ଏହି ରେଡ୍ରେ ବ୍ରହ୍ମପୁରର 2 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ କରୋନା। ସୋମବାର ରାତିରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିବା ସୂଚନା। ଦୁଲୁଦୁଲିରେ ଦୁଲୁକୁଛି ସମ୍ବଲପୁର। ଜୁଗାରର ଅଷ୍ଟମ ବାର୍ଷିକ ସଂଖ୍ୟା ଉନ୍ମୋଚିତ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ଉତ୍ସବ। 10 ଦିନ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା ପାଇଁ ଜାନୁଆରୀ 2ରୁ 11 ଯାଏଁ ଜାତୀୟ ଉଦ୍ୟାନ ବନ୍ଦ ରହିବା ନେଇ ସୂଚନା ଦେଲେ ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି। ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଏସ୍ଓପି ଜାରି କଲା ଜିଲ୍ଲା ପ୍ରଶାସନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ସକାଳ 6ଟାରୁ ଜାନୁଆରୀ 2 ତାରିଖ ସନ୍ଧ୍ୟା 8ଟା ଯାଏଁ ଭକ୍ତଙ୍କ ଦର୍ଶନକୁ ବାରଣ। କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେବ ଦୈନନ୍ଦିନ ନୀତିକାନ୍ତି। ପୁଣି ଚର୍ଚ୍ଚାରେ ଷ୍ଟାର କପୁଲ ବିବାଦ। ବର୍ଷାଙ୍କ ବିରୋଧରେ ଅନୁଭବ ଆଣିଲେ ସାଂଘାତିକ ଅଭିଯୋଗ। ମାଟ୍ରିକ ଓ ଯୁକ୍ତ 2 ପ୍ରମାଣପତ୍ର ଜାଲି ବୋଲି କହିଲେ ସାଂସଦ ସ୍ୱାମୀ। ଜାଲ କାଗଜପତ୍ର ଦେଇ ପାସପୋର୍ଟ ହାତେଇଛନ୍ତି ବର୍ଷା। ବଦଳିଲା ପାଗ, କମିଲା ଶୀତ, ବଢ଼ିଲା ସର୍ବନିମ୍ନ ରାତି ତାପମାତ୍ରା। ଆଗକୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ କୁହୁଡ଼ି, ପାଣିପାଗ କେନ୍ଦ୍ରର ସୂଚନା। ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ 45 ଜଣ ଯାତ୍ରୀ। ଜୟପୁର ଉମୁର ନିକଟରେ ଓଏସ୍ଆର୍ଟିସିର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି।